ହଁ।
ଶଳା କୋରୋନା ଭିତରେ ଭିତରେ କଣ କୋଉଠି ଏଇଠି ବାଳ, ଏଠି କିଛି ନାହିଁ ବାଳ।
ଦେଖୁନୁ।
ପିପିଲି ଆସିଗଲା ଆମ ଗାଁ ପିପିଲି। ପାଣ୍ଡୁ ପାଣ୍ଡୁ ପାଣ୍ଡୁ। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି ଆମ ଗାଁ ନଈରେ ମୁଁ ଟିକେ ଗାଧେଇ ନାହିଁ ଭଲସେ, ଯାହାକି ଆଜି ଆମ ଗାଁ ନଈରେ ଗାଧେଇବା। ଯାଇ ପାଣି ଆସିସାରିଛି, କିନ୍ତୁ ପାଣି ବହୁତ ଥଣ୍ଡା। ଓକେ, ପାଣି ବହୁତ ଥଣ୍ଡା, ଭାବି ପାରିବନି। କିନ୍ତୁ ଆଜି ଗାଧୁଆଟା ପୁରା ରଡ଼େଇକିନା କରିବା। ବହୁତ ଦିନ ହେଲାଣି ଗାଧୁଆ ପାଧୁଆ ହେଇନି, ଗାଧେଇବା ପୁରା ବଢ଼ିଆ ସେ ଯା। ଓକେ, ପୁରା ବଢ଼ିଆ ସେ ଗାଧେଇବା ଆଜି। ନଈ ପାଖାପାଖି ମୁଁ ଆଜି ପହଞ୍ଚିଗଲିଣି। ନଈର ପୁରା ଫୁଲ୍ ପାଣି ପୁରା। ଆସ ବେ ଜଲ୍ଦି ଆ। ଏଇ ଆମର ଦୁଇଟା ବଚ୍ଚା। ନଈ ଆସିଗଲା, ନଈ ନଈ। କେତେ ମାସ ହେଇଗଲାଣି କରୋନା ପାଖରୁ ଆମେ ଆଉ ଗାଧେଇ ନାହାନ୍ତି ନା ନଈରେ?
ନା ନା।
ହୁଁ, କରୋନା ଯେବେଠୁ ଷ୍ଟାର୍ଟ ହେଲା ସେବେଠୁ ନଈରେ ଟୋଟାଲ୍ ଗାଧୁଆ ହେଇନି।
ନା ନା।
ଆଜି ପୁରା ଗାଧୁଆ ହବ।
ଆଜି ପରା ଆଜି ଲାଷ୍ଟ।
ବାସ୍, ଆଜି ପୁରା ନଈର ପୁରା ବୁଡ଼ା ହବ, ଖାଲି ବୁଡ଼ା ହବ ଖାଲି। ଆଜି ଖାଲି ଟିକେ ଖାଲି ପ୍ରୋବ୍ଲେମ୍, ଯାହାକି ଧାନ ପକେଇ ଦେଇଛନ୍ତି ଏଠି। ଧାନ ପକେଇ ଦେବା ଫଳରେ ଗାଧୋଇବା ପାଇଁ ଟିକେ ପ୍ରୋବ୍ଲେମ୍ ହବ। ବହୁତ ଦିନ ହେଲାଣି ଗାଧେଇ ନାହିଁ ଯାହାକି। ଓ ମା ବାଳ, କି ଥଣ୍ଡା ବେ! ପୁରା ଭିତରକୁ ଗଳିଯିବା ଏବେ। ବାଳ ବେ, ଏଇଠି କଣ ଏତେ ଖାଲ ହେଲାଣି ବେ? ହଁ।
ବହୁତ ଖାଲ ହେଇଛି।
ପିପିଲେ ପିପିଲି ବେ, ଏଇଠି କଣ ଏତେ ଖାଲ?
ବହୁତ ଖାଲ।
ସେଟା ଖୋଳା ହେଇଛି।
ଏଇଠି ବାଳ, ଏଇଠି ଆଗରୁ ଏତିକି ଖାଲ ହୁଏ ନା?
ହଁ।
ଶଳା କୋରୋନା ଭିତରେ ଭିତରେ କଣ କୋଉଠି ଏଇଠି ବାଳ, ଏଠି କିଛି ନାହିଁ ବାଳ।
ହଁ।
ଦେଖୁନୁ।
ଭାଇ, କେତେ ଖାଲ ବାଳ! ହଁ ଭାଇ, ଖାଲି ଏତିକି ଖାଲ ଏଠି, ବାପରେ! ଆଉ କୋଉଠି କେତେ ଖାଲ?
ଆରେ ସେଠି ଗାତ, ସେଇଠି ଖାଲ।
ଏଇଠି କାଇଁ?
ସେଠି ସେଠି।
କାଇଁ?
ସେଠି।
କୋଉଠି?
ସେଇଠି।
ନା, ଏଠି କିଛି ବି ନାହିଁ।
ହଁ, ଗାତ ଅଛି।
କାଇଁ?
ଏଇଠି ଦେଖିଲ।
ତାପରେ।
ଏଇଠି
ସେଠି ଆଉ।
ଭାଇ ବହୁତ ଖାଲ ନା?
ସେଇଠି ବହୁତ ଖାଲ। ସେଇଠି।
ହେଲା, ଷ୍ଟାର୍ଟ ଅଛି। ଓ ଭାଇ, କି ଥଣ୍ଡା! ଓ ମାଇ ଗଡ୍!
ଆଜି କଣ? ଖାଲି ଖାଲି।
ଯାହାକି ବହୁତ ଦିନ ପରେ ଗାଧେଇକି, ମାନେ ମିନିମମ୍ କରୋନା ଷ୍ଟାର୍ଟିଂରୁ ମୁଁ ନଈରେ ଟୋଟାଲି ଗାଧେଇ ନାହିଁ ଆମ ଗାଁ ନଈରେ। ଯାହାକି ଗାଁ ନଈରେ ଗାଧେଇବା ମଜା ହିଁ ଅଲଗା। ସିରିଫ ଖାଲି ଗୋଟେ ଛୋଟିଆ ବ୍ଲଗ୍, ମାନେ ଥଣ୍ଡା ଲାଗୁଛି, ଥଣ୍ଡା। ମୁଁ ଖାଲି ଆଉ ଗୋଟେ ଖାଲି ଦେଖିବ ଡିଆଁ ଗୋଟେ ମାରିବି ସେଇଠୁ, ମାନେ ଅଲଗା ପ୍ରକାର ଫିଲିଂ। ଆଜି ତ ଛୁଆ ନାହାନ୍ତି, ଯେତେବେଳେ ଛୁଆ ଥିବେ, ବହୁତ ବହୁତ ଛୁଆ, ଯେତେବେଳେ ମେଞ୍ଚେ ମେଞ୍ଚେ ଛୁଆ ଥିବେ, ସେତେବେଳେ ଦେଖିବ, ସେତେବେଳର ମଜାଟା ଟିକେ ଡିଫରେଣ୍ଟ ଆସିବ, ଯେତେବେଳେ ଦୁନିଆ ପିଲା ଥିବେ। ମୁଁ ତ ଫାଷ୍ଟ ଡିଆଁ ହିଁ ମାରିଦେଲି, କିନ୍ତୁ ହେଲା ଏବେ ଯିବା ଆଉ ଟିକେ ଖାଲି ପହଁରିବା ହେଲା, ପହଁରିବା ପୁରା ସେପଟରୁ ଆସିବା ହେଲା। ସେପଟରୁ ମୁଁ ପହଁରି ପହଁରିକି ଆସିବି ଯାଇକି ସେପଟୁ ଯିବି ହେଲା। ଆଉ କିଛି ଏଇଠୁ ବୁଡ଼ିମି, ଯାଇ ସେପଟରେ ଉଠିମି। ଓକେ, ଏଇଟା ହିଁ ଏଇପଟରେ ହିଁ କରିବା। ଏଇଠୁ ବୁଡ଼ିମି, ଯାଇକି ସେପଟେ ହିଁ ଉଠିମି। ଏଇଠୁ ବୁଡ଼ିମି, ଗୋଟେ କଣ୍ଟା ମଣ୍ଟା ପ୍ରାୟ ଥିବ, ଆମେ ସେପଟକୁ ପଳେଇବା, ସେପଟକୁ ପଳେଇବା। ବାପରେ! ଶୀତ ଏତେ ଜୋର ଲାଗୁଛି, ବୁଡ଼ି ଯାଉଛି। ଶୀତ ଏତେ ଜୋର ଜୋର ଲାଗୁଛି, ପାଣିରେ ବୁଡ଼ି ହିଁ ହେଉନି। ବହୁତ ପ୍ରୋବ୍ଲେମ୍ ଭାଇ, ବହୁତ ପ୍ରୋବ୍ଲେମ୍। ଥରେ ଥଣ୍ଡା ମାନେ 300 ଟଙ୍କା ଆମର ଲସ୍। ଥରେ ଥଣ୍ଡା ହବ ମାନେ 300 ଟଙ୍କା ଲସ୍ ନା। ମା ଗାଳି ଦେବ ଏଇକ୍ଷଣି ଆସିକି ମାରିବ ଯେ ଗୁଡେଇ, ଯାହା ହାତରେ ପଡ଼ିଥିବ ସେଇଠାରୁ ଉଠେଇ ଆଣିକି ଉଠିବ। ସେପଟେ ଦୁଇଟା ଡିଆଁ ମାରିଦେବା, ପଳେଇବା ଘରକୁ। ଛୁ ନାହିଁ ସେ ପିଲା ନାହାନ୍ତି ବୋଲି ଟିକେ ଖାଲି ଖରାପ ଲାଗୁଛି, ମାନେ ଗାଧେଇ ଇଣ୍ଟରେଷ୍ଟ ଆସୁନି, କିନ୍ତୁ ଦି ଚାରିଟା ଖଣ୍ଡେ ଫଲ୍ଟ ମାରିଦେବା। ବହୁତ ଦିନ ହେଲାଣି ମରାମରି କିଛି ହେଇନି। ଦେଖାଉ ତ। ବାଳ, କି ଥଣ୍ଡା ବେ! ଆଉ ଥରେ ଆଉ ଦେଖିନି ଚାଲ ଭାଇ, ପଳେଇବା। ମୋ ମା ମୋ ସାଇକେଲ ଟିକେ
ମୁଁ ଖାଇଦେଲ।
ନା, ତୋ ସାଇକେଲ ଥାଉଛି ପୁରା ଆଗକୁ।
ପମ୍ପ ନାହିଁ।
ବାଳ, ମୋ ଜୁତାଟା ନଉଠି ଗଲା ବେ। ଠିକ ଅଛି ନା ସାଇକେଲଟା? ବାସ୍, ଘରକୁ ପଳେଇବା ଏଇ ସାଇକେଲ ଧରିକି। ବାଏ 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 ଗାଧୁଆ, bye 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 bye. ନେ।